ମହାମାରୀ ବିରୋଧରେ ସାରା ବିଶ୍ୱରେ ମହାଲଢ଼େଇ ଜାରି ରହିଛି। ଏହାରି ଭିତରେ ଦେଶରେ ଜାରି ରହିଛି କରୋନା ଟିକାକରଣ ପ୍ରକ୍ରିୟା। ଏବେ ସୁଦ୍ଧା ପ୍ରାୟ 14 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଦିଆସରିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାରୀ ଭାବେ ଟିକାକରଣ ପ୍ରକ୍ରିୟା ଜାରି ରହିଥିବା ବେଳେ କେବେ ବଜାରରେ ଟିକା ଉପଲବ୍ଧ ହେବ, ଏହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଏକ ଜାତୀୟ ଗଣମାଧ୍ୟମକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଦେଇଥିବା ସୂଚନା ଅନୁସାରେ ଟିକା ଆସିବା ପାଇଁ ଆହୁରି ପ୍ରାୟ 8 ମାସ ସମୟ ଲାଗିଯିବ। ଦେଖନ୍ତୁ ରିପୋର୍ଟ। କେବେ ବଜାରରେ ମିଳିବ କରୋନା ଟିକା? କେବେ ସମସ୍ତଙ୍କ ପାଇଁ ଟିକା ହେବ ଉପଲବ୍ଧ?
ଜରୁରୀକାଳୀନ ବ୍ୟବହାର ପାଇଁ ଦୁଇଟି ଟିକାକୁ ଅନୁମତି ମିଳିବା ପରେ ଗତ 7 ଦିନରେ ଦେଶରେ ପ୍ରାୟ 14 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
ତେବେ ଖୋଲା ବଜାରରେ ଏତେ ଶୀଘ୍ର କରୋନା ଟିକା ମିଳିବା ସହଜ ନୁହେଁ। ଜାତୀୟ ଗଣମାଧ୍ୟମକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, କେବେ ଖୋଲା ବଜାରରେ ଟିକା ଉପଲବ୍ଧ ହେବ ସେଥିପାଇଁ ସମୟ ନିର୍ଦ୍ଧାରଣ କରାଯାଇ ନାହିଁ। ସରକାର କେବଳ ପ୍ରାଥମିକତା ଭିତ୍ତିରେ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ 7ରୁ 8 ମାସ ସମୟ ଲାଗିଯିବ।
କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ମନ୍ତବ୍ୟ ଅନୁସାରେ ଆସନ୍ତା 7ରୁ 8 ମାସ ମଧ୍ୟରେ ଖୋଲା ବଜାରକୁ ଟିକା ଆସିବାର ସମ୍ଭାବନା କମ୍। କେବଳ କଟକଣା ଭିତରେ ଟିକା ବ୍ୟବହାର ନେଇ Drug Controller General of India ଅନୁମତି ଦେଇଛନ୍ତି। ଖୋଲା ବଜାରରେ ମୁକ୍ତ ଭାବରେ ଟିକା ବିକ୍ରି ହେବା ପାଇଁ ଡିସିଜିଏର ଅଲଗା ଅନୁମତି ଆବଶ୍ୟକ ହେବ।
ଦୁଇଟି ଯାକ ଟିକା ବଜାରରେ ସେତେବେଳେ ମିଳିବ ଯେତେବେଳେ ପରୀକ୍ଷଣର ସମସ୍ତ ତଥ୍ୟ ଦେବେ ଟିକା ନିର୍ମାତା। ତିନି ପର୍ଯ୍ୟାୟ ପରୀକ୍ଷଣରେ ମିଳିଥିବା ତଥ୍ୟକୁ ତର୍ଜମା କରାଯିବ। ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ମାସ ଧରି ଯାଞ୍ଚ କରାଯିବ। ସମସ୍ତ ସର୍ତ୍ତ ପୂରଣ ହେଲେ ସାର୍ବଜନୀନ ବ୍ୟବହାର ପାଇଁ ଅନୁମତି ମିଳିବ।
ସେପଟେ ବିଦେଶକୁ କରୋନା ଟିକା ରପ୍ତାନୀ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ରପ୍ତାନୀ ପାଇଁ ମାସିକ 50 କୋଟି ଟିକା ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। କିଛି ପଡ଼ୋଶୀ ରାଷ୍ଟ୍ରଙ୍କୁ ମାଗଣାରେ ଟିକା ଉପହାର ଦେଇଛି ଭାରତ।
ଭାରତ ଟିକା ପଠାଇବା ପରେ ଏ ହେଉଛି ବ୍ରାଜିଲ ରାଷ୍ଟ୍ରପତିଙ୍କ ଟ୍ୱିଟ୍। ଏଥିରେ ହନୁମାନ ମୃତ୍ୟୁ ସଞ୍ଜୀବନୀ ଧରି ଆସୁଥିବା ଚିତ୍ର ରହିଛି, ଆଉ ହନୁମାନଙ୍କ ହାତରେ ରହିଛି କରୋନା ଟିକା। ଭାରତକୁ ଧନ୍ୟବାଦ ଦେବା ଅବସରରେ ଏଭଳି ଟ୍ୱିଟ୍ କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ସାଉଦି ଆରବକୁ ମଧ୍ୟ କୋଭିଡ ଟିକା ରପ୍ତାନୀ କରାଯାଇଛି। ଅନ୍ୟପଟେ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ, ଭୁଟାନ, ନେପାଳ, ମିଆଁମାର, ମାଲଦ୍ୱୀପ ଆଦି ଦେଶକୁ କରୋନା ଟିକା ଭେଟି ଦେଇଛି ଭାରତ। ସେହିପରି ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ମରିସସକୁ ମଧ୍ୟ ଭାରତ ଟିକା ଉପହାର ଦେବାକୁ ଯାଉଛି। Bureau report, Kanak news.